ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଜ୍ ଥାଳି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। ତେଲ ଗରମ ହେଲା ପରେ କାଟିକି ଧୋଇକି ରଖିଥିବା ଆଳୁ ଫୁଲକୋବି ଦେଇଦେବା। ଆଳୁ କୋବିଟା ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଡାଲଚିନି ଦେବା, ଗୁଜୁରାତି ଦେବା, ତେଜପତ୍ର ଦେବା। ଜିରା ଦେବା। ପିଆଜ ଦେବା। ପିଆଜଟା ଅଧା ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ଟମାଟୋ ଦେବା, ଲୁଣ ଦେବା। ଟମାଟୋଟା ସିଝିଗଲା ପରେ ମଟର ଦେବା। ମସଲା ସହିତ ମଟରଟା ଭଲ ଭାବରେ କଷି ନେବା। ଭାଜିକି ରଖିଥିବା ଆଳୁ ଫୁଲକୋବି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଆମର ତରକାରୀଟା ହେଇଗଲାଣି। ଉପରେ ଗରମ ମସଲା ଗୁଣ୍ଡ ଦେଇଦେବା। ମୁଁ ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇ ଦେଇଛି। ପ୍ରେସର କୁକର୍ରେ କିଛି ପାଣି ଦେଇଛି। ଏବେ ଧୋଇକି ରଖିଥିବା ଡାଲି ଦେଇଦେବା। ଲୁଣ ଦେବା, ହଳଦୀ ଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା।
ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା, ଜିରା ଦେବା। ପିଆଜଟା ଅଧା ଭାଜି ହେଇଗଲା ପରେ କାଟିକି ରଖିଥିବା ଟମାଟୋ ଦେବା। ଅଳ୍ପ ଟିକେ ଲୁଣ ଦେବା। ଟମାଟୋଟା ସିଝିଗଲା ପରେ ସିଝେଇକି ରଖିଥିବା ଡାଲି ଦେଇଦେବା। ଡାଲିଟା ଭଲ ଭାବରେ ଫୁଟିଗଲା ପରେ ଧନିଆ ପତ୍ର ଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ବଡ଼ି ଭାଜି ନେବା। ବଡ଼ିଟା ଏଇଭଳି ଭାବରେ ଲାଲ କରି ଭାଜି ନେବା। ଜିରା, ସୋରିଷ, ଶୁଖିଲା ଲଙ୍କା ଦେବା। କାଟିକି ରଖିଥିବା ପିଆଜ ଦେବା। ପିଆଜ ଅଧା ଭାଜି ହେଇଗଲା ପରେ ଛେଚିକି ରଖିଥିବା ରସୁଣ ଦେବା। ମଝିରୁ ଚିରିକି ରଖିଥିବା 2ଟା କଞ୍ଚା ଲଙ୍କା ଦେବା। ଏବେ କାଟିକି ଧୋଇକି ରଖିଥିବା ଆଳୁ ବାଇଗଣ ଦେଇଦେବା। ଆଳୁ ବାଇଗଣଟା ତେଲରେ ଭଲ ଭାବରେ ଭାଜି ନେବା। ଲୁଣ ଦେବା। ଏବେ ଧୋଇକି କାଟିକି ରଖିଥିବା ମେଥି ଶାଗ ଦେଇଦେବା। ଭଲ ଭାବରେ ଗୋଳେଇ ନେବା।